ଚାରିଆଡ଼େ ଖାଲି କୁହୁଡ଼ି ହିଁ କୁହୁଡ଼ି, ଯୁଆଡ଼କୁ ଅନେଇବେ ଖାଲି କୁହୁଡ଼ି। ମାନେ ଶୀତ ମାନେ ଚମ୍ପୁଆ ମାର୍କେଟରେ ଯେଉଁ ଶୀତ ଅଛି, ତ ଏଠି ତାର ପୁରା ଦୁଇଗୁଣା ସୀତ। ଉପରେ ଦେଶୀକା ଅଛି, ତଳେ ବ୍ରଏଲର। ତ ଦେଖିପାରୁଥିବେ ଚିକେନ ଝୋଳଟା କେମିତି ମାନେ ଦେଖାଯାଉଛି ଗୋଟେ କେତେ ଡିଲିସିୟସ୍। ଟିକେ ଚିକେନ ଭାଙ୍ଗିକି ନେବା ଏକାବେଳେ ରୁଟି ସହିତ। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ୍ ବ୍ଲଗ୍ସର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବେ ଆଉ ମୁଁ ମଧ୍ୟ ପୁରା ବହୁତ ଖୁସିରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ହେଇଯାଇଛି ଆମର ମର୍ଣ୍ଣିଂ ଟାଇମ୍, ପାଖାପାଖି ଟାଇମ୍ ଆମର ଏବେ 5:30 ହେଇଛି। ଆଉ 5:30ରେ ଆଜି ଆମର ଭାତ ବସି ସାରିଲାଣି। ତ ଏଥିଲାଗି ଆଜି ହେଉଛି ନନଭେଜ୍ ବାରଟା ଅଛି, ଆଜି ଅଛି ବୁଧବାର। ତ ଟିକେ ଚିକେନ୍ ଆଣିବା, ବହୁତ ଦିନ ହେଲାଣି ଚିକେନ୍ ଖିଆ ହେଇନି। ତ ଟିକେ ଚିକେନ୍ ଆଣିକି ଆଜି ଚିକେନ୍ ଟିକେ ଆଜି କରିବା। ଆଉ ତା ସାଙ୍ଗକୁ ଆଜି ଏଇନା ଚାହା ଟିକେ ଏଇନା ପିଇ ଦେଉଛି ଏଇନା ଗରମା ଗରମ। ଆଉ ଶୀତର ତ ମାନେ ପତା ନାହିଁ, କେଉଁ ଦିନ ଯଦି ଶୀତ ହେଉଛି ନା ପୁରା ହାଡ଼ ଭଙ୍ଗା ଶୀତ, ଯେଉଁଦିନ ଶୀତ ନାହିଁ ଜମା ନାହିଁ। ଆଜି ଟୋଟାଲ୍ ଶୀତ ନାହିଁ, ପୁରା ହାଲକା ଶୀତ। ତ ଏବେ ଚାହା ପିଇକି ତାପରେ ରୋଷେଇ କାର୍ଯ୍ୟକ୍ରମ ଯାହା ଅଛି ସାରିକି ମସଲା ମସଲି କଷିକି ଯିବା ଚିକେନ୍ ଆଣିବାକୁ। ତ ସାଙ୍ଗମାନେ, ଏଇନା ଚିକେନ୍ ଝୋଳ ବନେଇବା ପାଇଁ ଏଇନା ପୁରା ତେଲ ଗରମ ହେଇଗଲାଣି। ଏବେ ସେଥିରେ ଗୋଟା ମସଲା ପକାଇଦେବା। ଆମର ଗରମ ମସଲା ଗରମ ହେଇଗଲା, ଏବେ ପିଆଜ ପକାଇଦେବା। ତ ସାଙ୍ଗମାନେ, ମୁଁ ଏବେ ଆସିଯାଇଛି ମୋର ପୁରା କିଚେନ୍କୁ। ଏବେ କିଚେନ୍ରେ ଚାଲିଛି ଗୋଟେ ପୁରା ବଢ଼ିଆ ବଢ଼ିଆ ଗୋଟେ ଆମର ଚିକେନ୍ ଝୋଳ ପାଇଁ ଏଇନା ପୁରା ମସଲା କଷା ଚାଲିଛି। ଆଉ ଏଇଠି ଆଳୁକୁ ପୁରା ଏଇନା ଭାଜିକି ରଖିଦେଇଛି ଆଳୁ, ଆଉ ମସଲା କଷା ଚାଲିଛି। ଏଇନା ପିଆଜ ଭଜା ହେଉଛି, ଅଦା ରସୁଣ କୁଟିଦେବି, କୁଟିକି ପକେଇଦେବି ସେଥିରେ। ଆଉ ବଢ଼ିଆ ଭାବରେ ପୁରା ମସଲା କଷିକି ତାପରେ ଯିବା ଚିକେନ୍ ପାଇଁ। ତ ସାଙ୍ଗମାନେ, ଏବେ ଚାଲିଛି ମୋର ମସଲା କଷା ଚାଲିଛି। ସବୁ ମସଲା ମସଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଡାଲଚିନି ସବୁ ପକେଇ ଦେଇଛି। ପକେଇକି ଏଇନା କଷା ଚାଲିଛି। ଏବେ ସେଥିରେ ଟମାଟୋ ପକେଇଦେବା। ସାଙ୍ଗମାନେ, ଏଇନା ପୁରା ମସଲା ମସଲି ପୁରା କଷିକି ଆସିକି ଥୋଇକି ଯିବା ଚିକେନ୍ ଆଣିବା ପାଇଁ। ଆଉ ମାନେ ବେଳାବେଳି ଖୋଲି ନଥାଏ ନା ଦୋକାନ, ତ ଏଇନା 7ଟା ହେଇଛି ଟାଇମ୍। 7ଟା ଖୋଲିନଥାଏ, ଦୋକାନ ଖୋଲିଲା 7:30। ଆଉ ମୋ ପାଇଁ ଏତେ ସକାଳୁ କିଏ ଚିକେନ୍ ଝୋଳ କରୁଛି? ତ ମୁଁ ଟିକେ ବେଳାବେଳି କରିଦେଉଛି, କାରଣ ଡ୍ୟୁଟି ଟାଇମ୍ ହେଉନି, ରାତିରେ ବିଲକୁଲ ବି ଟାଇମ୍ ହେଉନି। ତା ରାତିରେ ଯେଉଁ ଶୀତ ହେଉଛି, ଯାହା ପଛେ ସେମିତି ଖାଇବିନି ପଛେ ଉପାସ ଶୋଇପଡ଼ିବି, କିନ୍ତୁ ଆଉ ରାତିରେ ଆଉ ମାନେ ପାଣି ଛୁଇଁବାକୁ ଇଚ୍ଛା ହେଉନି। ତ ସାଙ୍ଗମାନେ, ମୁଁ ଏଇନା ପୁରା ମସଲା ମସଲି କରି ପୁରା ରେଡ଼ି କରିଦେଇ ରଖିଦେଇଛି। ତ ଏବେ ମୁଁ ବାହାରିଗଲି, ଯାଉଛି ଏଇନା ଟିକେ ମାର୍କେଟ ଯିବା, ତ ଚିକେନ୍ ଟିକେ ଆଣିବା, ତାପରେ ଆସିବା। ଏଠି ମୋର ଗାଡ଼ିର ପାଲ ଘୋଡ଼ା ହେଇ ରଖା ହେଇଛି, ତ କାଢ଼ିଦେବା। ଅନବକ୍ସିଂ ହେଲା ଗାଡ଼ି। ଚାଲ ପାଲ କାଢ଼ି ଥୋଇବା, ତାପରେ ବାହାରିବା। ଗେଟ୍ଟା ଖୋଲିଦେବା। ତ ଚାଲ ଏବେ ବାହାରିବା। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ପୁରା ଆମର ଝାଡ଼ଖଣ୍ଡ, ଓଡ଼ିଶା ଝାଡ଼ଖଣ୍ଡ ପୁରା ବର୍ଡ଼ର ଯେଉଁ ପୋଲ ଅଛି, ସେଇ ପୋଲ ପାଖରେ ପହଞ୍ଚି ଯାଇଛି। ତ ଏଠୁ ଆଉ ମାତ୍ର 100-200 ମିଟର ରହିଲା। ତ ଯିବା ଏଇନା ଟିକେ ସେଠି ଯାଇକି ଚିକେନ୍ ସେଣ୍ଟରରୁ ଯାଇ ଟିକେ ଚିକେନ୍ କାଟିକି ଆଣିବା। ଆଉ ତ ଦେଖନ୍ତୁ କେମିତି ମାନେ ସକାଳ ମାନେ ଶୀତ, ମାନେ ଚମ୍ପୁଆ ମାର୍କେଟରେ ଯେଉଁ ଶୀତ ଅଛି, ତ ଏଠି ତାର ପୁରା ଦୁଇଗୁଣା ଶୀତ। ମାନେ ପୁରା ଯେହେତୁ ନଦୀଟା ରହୁଛି ନା, ସେଥିଲାଗି ପୁରା ଶୀତ ମାନେ ପୁରା ବହୁତ ଜୋର ଶୀତ ହେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ପୁରା କେମିତି କୁହୁଡ଼ି ରହିଛି, କୁହୁଡ଼ିଆ ପାଗ, ମାନେ ଜଷ୍ଟ ସୂର୍ଯ୍ୟ ଉଦୟ ହେଉଛନ୍ତି, କେମିତି ଆର ସିନ୍ ରହିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ସାଙ୍ଗମାନେ, ଦେଖନ୍ତୁ ପୁରା କେମିତି କୁହୁଡ଼ିଆ ପାଗ ରହିଛି। ଦେଖନ୍ତୁ ପୁରା ପୋଲିଆ ଉପରେ କେମିତି, ଦେଖନ୍ତୁ ଚାରିଆଡ଼େ କେମିତି କୁହୁଡ଼ି, ନଦୀ ବି ଆଉ ଦେଖାନି, ପାଣି ଦେଖାନି, ପୁରା କୁହୁଡ଼ି ପୁରା ଧୂଆଁଳିଆ ଦେଖାଯାଉଛି। ଆଉ ତ ଏଇଟା ହେଉଛି ନଦୀ, ତ ଦେଖିପାରୁଥିବେ। ଦେଖନ୍ତୁ ନଦୀରେ ଏବେ ପାଣି ବି ଅଛି, କମ୍ ପାଣି ଅଛି। ଦେଖନ୍ତୁ ଏଇଠି ତୁଠ ବି ଅଛି। ଦେଖନ୍ତୁ ଚାରିଆଡ଼େ ଖାଲି କୁହୁଡ଼ି ହିଁ କୁହୁଡ଼ି, ଯୁଆଡ଼କୁ ଅନେଇବେ ଖାଲି କୁହୁଡ଼ି। ତ ସାଙ୍ଗମାନେ, ଚାଲନ୍ତୁ ଆଉ ଲେଟ୍ କରିବାନି, ତ ଏବେ ଯିବା। ତ ଚାଲନ୍ତୁ ଯିବା, ନା ଯିବା ଟିକେ ଚିକେନ୍ ସେଣ୍ଟର ଯିବା, ଚିକେନ୍ କାଟିକି ଆଣିବା, ଲେଟ୍ ବି ହେଇଯିବ ନହେଲେ। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଚିକେନ୍ ସେଣ୍ଟରରେ। ତ ଦେଖିପାରୁଥିବେ କେତେ ସାରା ପୁରା କୁକୁଡ଼ା ସବୁ ଅଛନ୍ତି। ତ ଏବେ କାଟିକି ନେବା, ତ ନେଇକି ରୁମ୍ରେ ଯାଇ କଷିବା। ଆଉ ତ ଦେଖନ୍ତୁ ଏଠି କେତେ ସାରା କୁକୁଡ଼ା, ତଳେ ବ୍ରଏଲର ଗୁଡ଼ା ଆଉ ଉପରେ ଦେଶୀକା। ଦେଖନ୍ତୁ ପୁରା ପାଖକୁ ନେଇକି ଦେଖାଉଛି, ଉପରେ ଦେଶୀକା ଅଛି, ତଳେ ବ୍ରଏଲର। ତ ସାଙ୍ଗମାନେ, ଦେଖନ୍ତୁ କେତେ ସାରା କୁକୁଡ଼ା ମାନେ ଆସୁଛନ୍ତି ନୂଆ ନୂଆ ସବୁ ଆସିକି ସେମାନେ ଏଠି ସବୁ ବସୁଛନ୍ତି। ପୁରା ଖାଲି ଥିଲା, ପୁରା ଫୁଲ୍ ହେଇଗଲାଣି। ତ ଦେଖନ୍ତୁ ଏପଟେ ସେ ସାଙ୍ଗମାନେ, ମୋର ଏଇନା ପୁରା ଚିକେନ୍ ରେଡ଼ି ହେଇଗଲା। ତ ଏଠି ରେଡ଼ି ହେଇଗଲା। ତ ଚାଲନ୍ତୁ ଯିବା ଏଇନା ରୁମ୍କୁ ଯିବା। ଏଇପଟେ ଦେଖନ୍ତୁ ମାନେ ଖରା ହେଉଛି ବୋଲି, ଖରା ପଡ଼ୁଛି ବୋଲି ଦେଖନ୍ତୁ ଏଇପଟେ ସବୁ ମାନେ ଖରା ଖାଇବାକୁ ସବୁ ପଳେଇ ଆସିଛନ୍ତି। ତ ଦେଖିପାରୁଥିବେ। ତ ସାଙ୍ଗମାନେ, ଏବେ ଗାଡ଼ି ଏଠି ରଖିଦେଲି, ତ ମୁଁ ଆସି ପହଞ୍ଚିଗଲି। ତ ଏଠି ଚିକେନ୍। ତ ସାଙ୍ଗମାନେ, ମୁଁ ହେଉଛି ତାର ମାନେ ପ୍ରଥମ ଗରାଖ, ମାନେ ମୁଁ ଗଲି ଠିଆ ହେଲି, ତ ସେ କାଟିଲା ଦେଲା ମୋତେ।
ତ ସାଙ୍ଗମାନେ ଦେଖନ୍ତୁ, ମୋର ଏଇନା ପୁରା ଚିକେନ୍ ରେଡ଼ି ହେଇଗଲା। ଆଉ ଟିକେ ଚିକେନର କଲିଜା ଟିକେ ଆଣିଛି, ଆଉ କଲିଜା ମୋର ଟିକେ ଫେଭରେଟ୍। ଆଉ ସବୁ ଲେଗ୍ ପିସ୍ ଦୁଇଟା ଯାକର ମାନେ ଲେଗ୍ ପିସ୍ର ମାନେ ପୁରା ପିସ୍ ଗୁଡ଼ା ସବୁ ଅଛି। ତ ସାଙ୍ଗମାନେ, ମୋ ବାଗିଆ ବିକଳିଆ ଆଉ କେହି ନାହାନ୍ତି। ମାନେ 7ଟା ବେଳୁ, ମାନେ 5ଟା ବେଳୁ ମାନେ ପ୍ଲାନିଂ ହେଉଛି ଚିକେନ୍ ହବ ବୋଲି। ମାନେ ମୋ ବାଗିଆ ବିକଳିଆ ସଂସାରରେ କେହି ନାହାନ୍ତି। ଆଉ ମାନେ 7ଟା ବେଳକୁ ଯାଇକି ମୁଁ ତା ଦୋକାନରେ ହାଜର, ମୋ ଚିକେନ୍ କାଟିଲି। ସେ କହୁଛି, ନାଇଁ ଭାଇ, କାଟିବିନି, ଆଉ ଟିକେ ଲେଟ୍ ହବ। ମୁଁ ନା ନା ଭାଇ, ମୁଁ ଆସିଛି, ଏତେ ବାଟରୁ ଆସିଛି, ଆଉ ଫେରିକି ଯିବି? ଯାହା କାଟିକି ଦେଲା, ଆଣିକି ଆସିଲି। ଆଉ ତ ଏବେ ଚାଲିଛି, ଟିକେ କଷା ଚାଲିଛି। ଆଉ ଟିକେ ମାନେ ଗରମ କରିଦେବା ମସଲା, ତାପରେ ଚିକେନ୍ ପକେଇକି କଷିବା। ଆଉ ତାପରେ ଗୋଟେ ଜବରଦସ୍ତ ଖିଆ ହବ ଚିକେନ୍ ଝୋଳ। ଆଉ ତ ଏବେ ପକେଇଦେବା ସେଥିରେ ଚିକେନ୍। ମାନେ ଏଇ ଯେଉଁ ଚିକେନ୍ ଦୋକାନଟା ମାନେ ଭଲ ଦୋକାନଟା ଆକ୍ଚୁଆଲି, ତା ବ୍ୟବହାର ବି ଭଲ। ମାନେ ଯେତେବେଳେ ମାନେ ଯେଉଁ ଜିନିଷଟା ମାଗିବ, ଧର ମୋ ଲେଗ୍ ପିସ୍ ଦରକାର, ତ ଲେଗ୍ ପିସ୍ ବି ବନେଇଦେବ। ମାନେ ସେଇ ଜିନିଷଟା ମୋତେ ଭଲ ଲାଗେ ବୋଲି କେବଳ ମୁଁ ତାରି ପାଖକୁ ଯାଏ ଚିକେନ୍ ଆଣିବା ପାଇଁ। ତ ଚମ୍ପୁଆ ମାର୍କେଟ ମୁଁ ଛାଡ଼ିକି ମୁଁ ଜଇଁ ଯାଇକି ଚିକେନ୍ ଆଣେ ଝାଡ଼ଖଣ୍ଡରେ। ତ ଦେଖିପାରୁଥିବେ, ଏଇନା ଚାଲିଛି ଏଇନା କଷା। ତ ସାଙ୍ଗମାନେ, ଏଇନା ଚାଲିଛି ଗୋଟେ ଜବରଦସ୍ତ ଏଇନା ଚିକେନ୍ କଷା ଚାଲିଛି। ତ କଷା ସରିଗଲେ ମାନେ ପାଟିରୁ ପୁରା ଲାଳ ଆସିଗଲାଣି। ତ ମାନେ ଜଲ୍ଦି କଷା ସାରିକି ତା ଗାଧେଇବି ନା, ଆଜି ଲେଟ୍ ବି ଅଲରେଡ଼ି ହେଇଗଲାଣି। ତ ଥଣ୍ଡା ବି ଟିକେ ହେଇଯାଇଛି, ଆଜି ଗାଧୁଆ ପାଧୁଆ ନାହିଁ, ଖାଲି ଟିକେ ପୋଛି ପାଛି ହେଇ ପୁଣି ପଳେଇ ଆସି ତ ଖାଇବା, ଖାଇକି ଅଫିସ୍ ବାହାରିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମୋର ଏଇନା ପୁରା ଚିକେନ୍ କଷାଟା ଏଇନା ଚାଲିଛି। ତ ଆଉ କିଛି ସମୟ ଭିତରେ ରେଡ଼ି ହେଇଯିବ। ତାପରେ ଯିବା ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିବା, ତ ଖାଇବା, ଅଫିସ୍ ବାହାରିବା। ଆଉ ତ ସାଙ୍ଗମାନେ, ଏବେ ମୋର ପୁରା ଚିକେନ୍ ଆମର ଝୋଳ, ଚିକେନ୍ ଆଳୁ ଝୋଳ ଏଇନା ପୁରା ରେଡ଼ି ହେଇଯାଇଛି। ତ ତାରା ଭାଇ ଲାଇନ୍ରେ ଅଛନ୍ତି। ତ ତାରା ଭାଇଙ୍କ ସାଙ୍ଗରେ କଥା ହେଇ ହେଇକି ମୋର ଚିକେନ୍ ଝୋଳ ହେଇଗଲାଣି। ଆଉ ଭାଇ, ଚିକେନ୍ ଝୋଳ ଆସ, ଟିକେ ଖାଇଦବା ଆସ।
ହଉ ହଉ, କେବେ ଗୋଟେ ଡାକ, ଯିବା ଆଉ।
ଆସ, ଏଇଠି ପାର୍ଟି ହେଇଯିବ ଆମର ଚମ୍ପୁଆରେ। ଆଉ
ଆଜି ତ ପସିବୁଲ ନୁହଁ। ଆଉ ମୁଁ କଣ ଫୋନରେ ଯିବି ନା କଣ?
ହ୍ୱାଟ୍ସଆପ୍ ନହେଲେ ପଠେଇଦେବି, ଖାଇଦବ। ଆଉ
ହଉ ହଉ, ତାହେଲେ ହ୍ୱାଟ୍ସଆପ ରେ ପଠେଇଦବ ଆଉ।
ମାନେ ମୁଁ ଚିକେନ୍ ଆଣିକି କଷା ଆରମ୍ଭ କଲି, ତ ତାରା ହିଁ ଫୋନ୍ କଲି, ମାନେ ତାରା ଫୋନ୍ କରିଥିଲେ, ମୁଁ ପଳେଇଥିଲି ଚିକେନ୍ ପାଇଁ। ତ ତାପରେ ତାରା ଫୋନ୍ ଲାଇନ୍ରେ ଅଛନ୍ତି, ମୋ ତାଙ୍କ ସାଙ୍ଗେ କଥା ହେଇ ହେଇକି ମୋ ଚିକେନ୍ କଷା ସରିଗଲାଣି, ମାନେ ଏଇ ତରକାରୀ ବି ପାଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଚିକେନ୍ ଝୋଳଟା ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ତାର ପୁରା କେମିତି କଲର୍ଟା ପୁରା ଆସିଯାଇଛି। ପୁରା ଚର୍ବି ଟିକେ ଥିଲା ବୋଧେ କି କ'ଣ, ପୁରା ତେଲ ପୁରା ଉପରକୁ ଉଠି ଆସିଛି। ତ ଦେଖିପାରୁଥିବେ ଚିକେନ୍ ଝୋଳଟା କେମିତି ମାନେ ଦେଖାଯାଉଛି ଗୋଟେ କେତେ ଡିଲିସିୟସ୍। ତ ଚାଲନ୍ତୁ ଏବେ ତାକୁ ବାଢ଼ିବା, ବାଢ଼ିକି ଖାଇବା। ତ ସାଙ୍ଗମାନେ, ମୋର ଏଇନା ପୁରା ଖାଇବା ରେଡ଼ି ହେଇଗଲା। ତ ଦେଖନ୍ତୁ, ଏଠି ମୁଁ ନେଇଛି ଚିକେନ୍ ଝୋଳ, ଚିକେନ୍ ଆଳୁ ଝୋଳ, ତା ସାଙ୍ଗେ କଲିଜା ବି ଅଛି, ଦେଖିପାରୁଥିବେ। ଆଉ ଏଠି ଭାତ, ଆଚାର ଆଉ ପିଆଜ। ତ ସାଙ୍ଗମାନେ, ମୁଁ ଏଇନା ପୁରା ଗାଧେଇ ପାଧେଇ ପୁରା ଏଇନା ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି। ତ ବେଶୀ ଗାଧେଇନି, ଟିକେ ପୋଛି ପାଛି ହେଇକି ପଳେଇ ଆସିଲି। ତ ଏଇନା ବାଢ଼ି ଦେଇଛି, ଏଇନା ଖାଇବା। ତ ଦେଖିପାରୁଥିବେ, ଏଇଠି ଚିକେନ୍ ଝୋଳ, କଲିଜା ବି ଟିକେ ଅଛି। ଟିକେ କଲିଜା ଟେଷ୍ଟ କରିଦେବା। ବଢ଼ିଆ ବଢ଼ିଆ ଟେଷ୍ଟ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଟିକେ ଖରା କେମିତି ପଡ଼ୁଛି, ପୁରା ଖରାରେ ବସିକି ଖାଉଛି। ତ ଏଇନା ଟିକେ ଝୋଳ ଗୋଳେଇବା, ବାସ୍। କଲିଜା ବଢ଼ିଆ ଟେଷ୍ଟ ଅଛି। ତ ଚାଲନ୍ତୁ ଦିଟା ଖାଇବା, ତ ଖାଇବା କମ୍ପ୍ଲିଟ୍ କରିବା। ତ ଖାଇସାରିକି ବାହାରିବା ଡ୍ୟୁଟି ଆଉ କର୍ମକ୍ଷେତ୍ର। ତ ସାଙ୍ଗମାନେ, ମୁଁ ଏଇନା ପୁରା ଖାଇ ପିଇକି ଏଇନା ପୁରା ରେଡ଼ି। ତ ଏବେ ବାହାରି ଗଲେଣି, ଅଫିସ୍ ଯିବା। ତ ଟାଇମ୍ ବି ହେଇଗଲାଣି, ଲେଟ୍ ହେଇଗଲାଣି, 9:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଯିବା, ତ ଫେରିଲେ କଥା ହେବା। ତ ମୋ ଗାଡ଼ି ସେଠି ରଖିଦେଇଛି, ତ ଏବେ ଗାଡ଼ି ଧରିବା, ଚାଲିବା ବାଟ। ତ ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଲି, ଏବେ ଜଷ୍ଟ ଅଫିସରୁ ଆସି ଏବେ ପହଞ୍ଚିଲି। ତ ଆସିକି ମାନେ ନା ଗରମ କରିଦେଇଛି। ସକାଳୁ ତ ମାନେ ଚିକେନ୍ ଝୋଳ ହେଇଥିଲା, ଚିକେନ୍ ଆଳୁ। ତ ଏଇନା ତାକୁ ଏଇନା ଟିକେ ଗରମ କରିଦେଉଛି। ତ ଗରମ କରିକି ଏଇନା ଖାଇବା। ତ ଖାଇକି ପୁଣି ଯିବାକୁ ପଡ଼ିବ କାମ, ମାନେ ପ୍ରବଳ କାମ ଅଛି ଆଜି। ତ ଖାଇକି ଜଲ୍ଦି ପୁଣି ବାହାରିବାକୁ ପଡ଼ିବ। ଆଉ ତ ସାଙ୍ଗମାନେ, ଏବେ ମୋର ଲଞ୍ଚ ଚିକେନ୍ ଥାଳି ରେଡ଼ି ହେଇଗଲା, ପୁରା କଂସେ ଚିକେନ୍ ଆଉ ତା ସାଙ୍ଗକୁ ଭାତ। ଆଉ ଏଠି ଖଟା, ଆମର ସକାଳେ ଲଙ୍କା ଆଚାର, ଏଇନା ଆମର ଲୁଣି ଆଚାର, ଆମ୍ବ ଆଚାର ଆଉ ପିଆଜ। ତ ସାଙ୍ଗମାନେ, ମୁଁ ଏଇନା ପୁରା ଖାଇ ପିଇକି ଏଇନା ପୁରା ରେଡ଼ି ହେଇଯାଇଛି। ଆଉ ତ ଟିକେ ରଖିଦେଇଛି ଟିକେ ଝୋଳ, ଟିକେ ଆଳୁ ଟିକେ, ରାତିରେ ରୁଟି ହେବ, ଖିଆ ହେବ। ଆଉ ତ ଚାଲନ୍ତୁ, ଏବେ ଟାଇମ୍ ବି ହେଇଗଲାଣି, 3ଟା ବାଜିଲାଣି, କାମ ବି ବହୁତ ଅଛି। ତ ଚାଲନ୍ତୁ ଯିବା, ଏଇନା ଅଫିସ୍ ଯିବା, ତ ଫେରିଲେ ରାତିରେ କଥା ହେବା। ତ ସାଙ୍ଗମାନେ, ମୁଁ ଏବେ ବାହାରି ଗଲିଣି। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଗଲି, ମାନେ ଅଫିସରୁ ଆସି ରୁମ୍ରେ ଆସି ପହଞ୍ଚିଗଲି। ତ ଟିକେ କାମ ଥିଲା, ତ ଟିକେ ଲେଟ୍ ହେଲା ବି ଆସିବା। ଆଉ ତ ସେଇ ଅଫିସରେ ବସିକି ମାନେ କାଲିର ଭିଡ଼ିଓଟାକୁ ମାନେ ପବ୍ଲିକ୍ କରିଦେଲି ଟ୍ୟାଗ୍ ଫ୍ୟାଗ୍ ଲଗେଇକି। ଆଉ ତ ଏବେ ଆସି ରୁମ୍ରେ ପହଞ୍ଚିଲି। ତ ଆସିକି ଅଟା ଟିକେ ଚକଟି ଥୋଇ ଦେଇଛି, ଚିକେନ୍ ଅଛି। ଆଉ ତ ଚିକେନ୍ ନାହିଁ, ଖାଲି ଝୋଳ ଟିକେ, ଆଳୁ ଟିକେ ଆଉ ପିସ୍ ଏନା 2 ପିସ୍ ଚିକେନ୍ ଅଛି। ତ ତାକୁ ସେଥିପାଇଁ ଅଟା ଚକଟି ଥୋଇ ଦେଇ ଆସିଲି, ରୁଟି ହେବ। ଆଉ ଏବେ ଟିକେ ମୁଢ଼ି ମିକ୍ସଚର୍ ଏବେ ଖାଉଛି। ଏବେ ଟିକେ ମୁଢ଼ି ମିକ୍ସଚର୍ ଖାଇକି ବସି ଏଡ଼ିଟିଂ କରିବା। ଏଡ଼ିଟିଂ ହେରିକା ସରିଲେ ତାପରେ ରୁଟି କରିବା, ଟିକେ ଚିକେନ୍ ଅଛି ତ ଖାଇବା। ଆଉ ତ ସନ୍ଧ୍ୟାବେଳେ ଟିକେ ମୁଢ଼ି ମିକ୍ସଚର୍ ହେଲେ ତ ହେଲା, ବହି ଜଳିଲା। ଆଉ ସୋରିଷ ତେଲ ଟିକେ ପଡ଼ିଛି। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଗଲି ମୋର କିଚେନରେ। ତ ଏବେ ଟିକେ ରୁଟି ବନେଇବା। ତ ରୁଟି ବନେଇଲା ଲାଗି ଦେଖିପାରୁଥିବେ, ଏଠି ପୁରା ଅଟା ଗୁଳା କରିକି ରଖିଦେଇଛି। ଗ୍ୟାସ୍ ହେରିକା ବି ପୋଛି ଦେଇଛି, ମାନେ ସେପଟକୁ ଆଇଁଷଟା ସିଫ୍ଟ କରିଦେଇଥିଲି, ତ ଏପଟେ ଗ୍ୟାସ୍ ହେରିକା ପୋଛାପୋଛି ସରିଯାଇଛି। ତ ଏଠି ଅଟା ଗୁଳା ଇଏ ହେଇଯାଇଛି। ତ ଏବେ ଯାଉଛି ଅଟା ରୁଟି କରିଦେବି, ତ ତାପରେ ଖାଇବା ଚିକେନ୍ ଝୋଳ ସାଙ୍ଗକୁ ରୁଟି। ତ ଦେଖିପାରୁଥିବେ ସାଙ୍ଗମାନେ, ଟିକେ ନା ମାନେ ଚିକେନ୍ ଝୋଳ ଆଉ 2 ପିସ୍ ଚିକେନ୍ ଥିଲା। ଆଉ ତ ତଳେ ରୁଟି, ବାସ୍ ଏନା ରୁଟି ଚିକେନ୍ ଏନା ଖାଇବା। ତାକୁ ଖଞ୍ଜିଦେବା, ରୁଟି କାଢ଼ିବା ଦୁଇଟା। ବାସ୍ ଏନା ରୁଟି ଖଞ୍ଜା ହେଇଗଲା। ତ ଏଥିରେ ରଖିଦେଲେ ଟିକେ ଗରମ ରହିବ, ତ ଏକା ସାଙ୍ଗେ କାଢ଼ିଦେଲେ ସବୁ ଥଣ୍ଡା ହେଇଯିବ। ତ ଏବେ ରୁଟି ଚିକେନ୍ ଟିକେ ଖିଆ ହବ। ଅକଳିଆ ହେଉଛି, କାଢ଼ିଦେବା। ବାସ୍ ଚିକେନ୍ ଝୋଳ। ତ ସେମାନେ ରୁଟି ହେଇଗଲା, ତ ରୁଟି ଚିକେନ୍ ଝୋଳ ଟିକେ ଖାଇବା। ବେଶୀ ନଥିଲା, 2 ପିସ୍ ଥିଲା। ସତରେ ଏଇ ଚିକେନ୍ ଝୋଳର ଟେଷ୍ଟ ଗୋଟେ ପୁରା ୟୁନିକ୍, ବହୁତ ବଢ଼ିଆ ଟେଷ୍ଟ ଥିଲା। ଝୋଳ ଗୋଳେଇବା, ମଜା ଆସିଗଲା। ତ ଟିକେ ଚିକେନ୍ ଭାଙ୍ଗିକି ନେବା ଏକାବେଳେ ରୁଟି ସହିତ। ତା ସାଙ୍ଗେ ପିଆଜ, ପୁରା ଦିଲ ଖୁସ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଆମର ଏବେ 11ଟା ବାଜିବାକୁ 5 ମିନିଟ୍ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।